ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜି ଆମ୍ଭେମାନେ ଶିକ୍ଷା କରିବା ଆମେ ଶାନ୍ତି କେମିତି ପାଇବା, ସେହି ବିଷୟରେ ଆଜି ଆମେ ବାଇବଲରୁ ଶିକ୍ଷା କରିବା। ପ୍ରାୟ ଲୋକମାନେ ବହୁତ ପାଠ ପଢ଼ିକି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ଭଲ ଚାକିରି କରି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ଭଲ ଚାଷବାସ କରି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ଭଲ ବେପାର ବାଣିଜ୍ୟ କରି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ଭଲ ପଦବୀ ପ୍ରାପ୍ତ ହେଇ ରାଜନୀତି କରି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, କି ଭଲ କୁଲି କାମ ମଧ୍ୟ କରିକି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ଆଉ ଏମିତିରେ ଟଙ୍କା ସଞ୍ଚୟ କରି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ସୁନା କିଣି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ତାପରେ ଘର ବାନ୍ଧିକି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ଭଲ ମାଂସ ଭାତ ଖାଇକି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ଭଲ ଦାମିକା ଦାମିକା ବସ୍ତ୍ର କିଣି ପିନ୍ଧିକି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ଭଲ ଦାମିକା ଦାମିକା ଗାଡ଼ି କିଣି ଚଢ଼ି ବୁଲିକି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, କି ଭଲ ସୁନ୍ଦର ସ୍ତ୍ରୀ ଗୋଟେ ବିବାହ ହେଇକି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ଭଲ ସୁନ୍ଦର ସ୍ୱାମୀକୁ ବିବାହ ହେଇକି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ଭଲ ପୁଅ ଝିଅ ପାଇକି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, କି ଆଉ ମଧ୍ୟ ଫିଲ୍ମ ସିରିଏଲରେ ହିରୋ ହିରୋଇନ୍ ହେଇକି ରୋଲ୍ କରିକି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, ଭଲ ଟ୍ୟୁନ୍ରେ ଗୀତ ଗାଇକି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି, କିମ୍ବା ଖେଳକୁଦରେ ଗୋଟେ ସୁପରଷ୍ଟାର ଖିଲାଡ଼ି ହେଇକି ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି। ଏମିତି ଜଗତର ସମସ୍ତ ପ୍ରକାରର ମଣିଷକୁ ଆକର୍ଷଣ କରିବା ଜିନିଷ, ବିଷୟ ବସ୍ତୁ ଉପରେ ଲୋକମାନେ ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି। ଆଉ ଏମିତିରେ ଯେଉଁ ଲୋକ ଶାନ୍ତି ପାଇବା ପାଇଁ ଇଚ୍ଛା କରୁଛି, ମାନେ ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ମିଛ କହିବା ଲୋକମାନେ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ଚୋରି କରିବା ଲୋକମାନେ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ଡକାୟତ କରିବା ଲୋକମାନେ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ଅହଙ୍କାର କରିବା ଲୋକମାନେ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ଜାଲାରି କରିବା ଲୋକମାନେ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି କୁଟ କପଟ କରିବା ଲୋକମାନେ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ହିଂସା ଈର୍ଷା କରିବା ଲୋକମାନେ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ଲୋଭ ଲାଳସା କରିବା ଲୋକମାନେ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ରିସା, କ୍ରୋଧ, ଲାଗା ଯୋଡ଼ା, ମାଡ଼ ଗୋଲ, କଳିକଜିଆ ହେବା ଲୋକମାନେ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ମର୍ଡ଼ର କରିବା ଲୋକମାନେ ମଧ୍ୟ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ବ୍ୟଭିଚାର କରିବା ଲୋକମାନେ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ଯେତିକି ନିଶା ଦ୍ରବ୍ୟ ମଧ୍ୟ ଅଛି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ରୋଗ ଜ୍ୱର ଅଛି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ଗାଡ଼ି ଦୁର୍ଘଟଣା ଅଛି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ଭୂମିକମ୍ପ ଅଛି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ଝଡ଼ ତୋଫାନ ଅଛି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ମହାମାରୀ ଦୁର୍ଭିକ୍ଷ ଅଛି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ଖରା ଅଛି, ବର୍ଷା ଅଛି, ଥଣ୍ଡା ଅଛି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ଭୂତ, ଡୁମା, ଡାହାଣୀ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ସାପ, ବାଘ, ଭାଲୁ ଅଛନ୍ତି, ସେମିତିକା ଲୋକକୁ ଅଶାନ୍ତି କରାଇବା ପାଇଁ ବୋଲି ଏମିତି ଜଗତର ସମସ୍ତ ପ୍ରକାର ମଣିଷକୁ ଅଶାନ୍ତି କରାଇବା ସବୁ ପ୍ରକାରର ଅଶାନ୍ତିର ବିଷୟ ଗୁଡ଼ାକ ରହିଛି। ଯେଉଁ ଲୋକମାନେ ଏହି ଜଗତର ସମସ୍ତ ପ୍ରକାରର ଅଭିଳାଷରେ ଶାନ୍ତି ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାମାନେ ସେମିତିକା ଲୋକମାନଙ୍କୁ ଅଶାନ୍ତି କରାଇବା ପାଇଁ ଜଗତରେ ସବୁ ପ୍ରକାରର ଅଶାନ୍ତିର ବିଷୟ ଗୁଡ଼ାକ ଭରି ହେଇକି ରହିଛି। ତ ଏଥିପାଇଁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଏହିସବୁ ସଂସାରର ଅଭିଳାଷରେ, ମଣିଷର ଶରୀରର ଆବଶ୍ୟକୀୟ ଜିନିଷର ଅଭିଳାଷରେ ମଣିଷ ଶାନ୍ତି ପାଇପାରିବ ନାହିଁ। ଏମିତିକା ବିଷୟରେ କୌଣସି ମଣିଷ କେବେ ମଧ୍ୟ ଶାନ୍ତି ପାଇ ହେବ ନାହିଁ। ଏସବୁ ହେଉଛି ଶରୀରର ଅଭିଳାଷ। ଏସବୁ ଆତ୍ମାକୁ କେବେ ମଧ୍ୟ ଶାନ୍ତି ଦେଇପାରେ ନାହିଁ, ଆତ୍ମାକୁ କେବେ ମଧ୍ୟ ତୃପ୍ତ କରିପାରେ ନାହିଁ, ଆତ୍ମାକୁ କେବେ ମଧ୍ୟ ସନ୍ତୁଷ୍ଟ କରିପାରେ ନାହିଁ। ତ ଏଥିପାଇଁ ବୋଲି ଏହିସବୁ ଜିନିଷରେ ମଣିଷ କେବେ ମଧ୍ୟ ଶାନ୍ତି ପାଇପାରିବ ନାହିଁ। ମାତ୍ର ପ୍ରକୃତରେ ଯଦି ଯେଉଁ ଲୋକ ଶାନ୍ତି ପାଇବାକୁ ଇଚ୍ଛା କରୁଛି, ମାନେ ଶାନ୍ତି ପ୍ରଭୁ ଯୀଶୁ ଯେ ସତ୍ୟ ପ୍ରଭୁ ବୋଲି ତାଙ୍କୁ ବିଶ୍ୱାସ କରିବାରେ ମଣିଷ ଶାନ୍ତି ପାଇପାରେ। ଶାନ୍ତି ଅଛି କେବଳ ପ୍ରଭୁ ଯୀଶୁଙ୍କ ଠାରେ। ପ୍ରଭୁ ଯୀଶୁ ଯେ ସତ୍ୟ ପ୍ରଭୁ ବୋଲି ଯେଉଁ ଲୋକ ବିଶ୍ୱାସ କରିବ, ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଶାନ୍ତିର ସୁସମାଚାର ଆମକୁ ଦେଉଛନ୍ତି, ଯେଉଁ ଶାନ୍ତିର ଶିକ୍ଷା ଆମକୁ ଦେଉଛନ୍ତି, ସେହି ଶିକ୍ଷା ମାନିଲା ପରେ ଯାଇ ଗୋଟେ ଲୋକ ଶାନ୍ତି ପାଇପାରିବ।
ପ୍ରଭୁ ଯୀଶୁ ଶିକ୍ଷା ଦେଇଛନ୍ତି ପରସ୍ପରକୁ ପ୍ରେମ କରିବା ପାଇଁ। ପ୍ରଭୁ ଯୀଶୁ ଶିକ୍ଷା ଦେଇଛନ୍ତି ଜଣେ ଲୋକଙ୍କର ଦୁଃଖରେ ସାହାଯ୍ୟ କରିବା ପାଇଁ। ପ୍ରଭୁ ଯୀଶୁ ଶିକ୍ଷା ଦେଇଛନ୍ତି ସମସ୍ତଙ୍କ ସହିତ ଶାନ୍ତିରେ ମିଳିମିଶିକି ରହିବା ପାଇଁ। ପ୍ରଭୁ ଯୀଶୁ ଶିକ୍ଷା ଦେଇଛନ୍ତି ସମସ୍ତଙ୍କୁ ନିଜ ଭାଇ ଆଉ ଯୁବତୀମାନଙ୍କୁ ପବିତ୍ର ଭାବରେ ନିଜର ଭଉଣୀ ସଦୃଶ ଦେଖିବା ପାଇଁ। ପ୍ରଭୁ ଯୀଶୁ ଶିକ୍ଷା ଦେଇଛନ୍ତି ଯେ ଆମେ କିଏ ଗାଲି ଦେଲେ ମଧ୍ୟ ଗାଲି ଶୁଣି ସହ୍ୟ ସମ୍ଭାଳ କରିବା ପାଇଁ। ପ୍ରଭୁ ଯୀଶୁ ଶିକ୍ଷା ଦେଇଛନ୍ତି କିଏ ମାରିଲେ ମଧ୍ୟ ମାଡ଼ ଖାଇକି ଆମେ ସହ୍ୟ ସମ୍ଭାଳ କରିବା ପାଇଁ। ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦେଇଛନ୍ତି କେଉଁ ଲୋକ ଯଦି ଭୁଲ କଲେ ତାକୁ ଆମେ କ୍ଷମା ଦେବା ପାଇଁ। ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦେଇଛନ୍ତି କିଏ ଆମର ଶତ୍ରୁ ହେଇ ଛିଡ଼ା ହେଲେ ମଧ୍ୟ ତାକୁ ଆମେ ପ୍ରେମ କରିବା ପାଇଁ। ଏମିତି ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦେଇଛନ୍ତି ଯେ ସମସ୍ତଙ୍କୁ ସମାନ ଲେବୁଲରେ ଦେଖିବା ପାଇଁ, କିଏ ନିଜର ନାହିଁ କିଏ ପର ନାହିଁ, ସମସ୍ତେ ଆମର ଭାଇ ଭଉଣୀ ବୋଲି। ତ ଏମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ପ୍ରଭୁ ବୋଲି ତାଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁ ଆମକୁ ଯେଉଁ ଶିକ୍ଷା ଦେଉଛନ୍ତି, ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ମାନିକି ତାଙ୍କ ଶିକ୍ଷା ଅନୁସାରେ ଯେଉଁ ଲୋକ ଚାଲିବ, ସେଇ ଲୋକ ପ୍ରକୃତି ଶାନ୍ତି ପାଇପାରିବ। ତାକୁ ଅଶାନ୍ତି କରାଇବା ପାଇଁ ବୋଲି ପୃଥିବୀରେ କିଛି ମଧ୍ୟ ନାହିଁ। ତାକୁ ଅଶାନ୍ତି କରାଇବା ପାଇଁ ମିଛ ନାହିଁ, ମାୟା ନାହିଁ, ଚୋର ନାହିଁ, ଫନ୍ଦି ଫଟକାର କିଛି ନାହିଁ, ଅହଙ୍କାର ନାହିଁ, ଜାଲାରି ନାହିଁ, କି ତାକୁ ଅଶାନ୍ତି କରାଇବା ପାଇଁ ଲୋଭ ଲାଳସା ନାହିଁ, ତାକୁ ଅଶାନ୍ତି କରିବା ପାଇଁ ଏମିତି କୌଣସି ଗାଡ଼ି ଦୁର୍ଘଟଣା ନାହିଁ, ତାକୁ ଅଶାନ୍ତି କରାଇବା ପାଇଁ ବୋଲି ଏମିତି ବାଘ ସାପ କି ଭୂତ ପ୍ରେତ, କି ତାକୁ ଅଶାନ୍ତି କରାଇବା ପାଇଁ ରୋଗ ଜ୍ୱର, କି ତାକୁ ଅଶାନ୍ତି କରାଇବା ପାଇଁ ବୋଲି ଏମିତି ମହାମାରୀ ଦୁର୍ଭିକ୍ଷ, ତାକୁ ଅଶାନ୍ତି କରାଇବା ପାଇଁ ବୋଲି ଭୂମିକମ୍ପ, ତାକୁ ଅଶାନ୍ତି କରାଇବା ପାଇଁ ଝଡ଼ ତୋଫାନ, ଖରା ବର୍ଷା, ଏମିତି କୌଣସି ବିଷୟ ଆସିଲେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କର ବାକ୍ୟ ମାନି ଶାନ୍ତି ପାଇବା ଲୋକକୁ ଅଶାନ୍ତି କରାଇ ପାରିବ ନାହିଁ। ଯେହେତୁ ସେ ସବୁ ପରିସ୍ଥିତିକୁ ସେ ସମ୍ପୂର୍ଣ୍ଣ ରୂପେ ମେଣ୍ଟାଇକି ଚାଲିବା ପାଇଁ ବୋଲି ପ୍ରଭୁ ତାକୁ ଶିକ୍ଷା ଦେଇଛନ୍ତି। ସେଥିପାଇଁ ବୋଲି ତାକୁ କୌଣସି ପ୍ରକାରର ଅଭାବ, ଅସୁବିଧା, ଟେନସନ୍, ରୋଗ, ଜ୍ୱର କିଛି ବି ତାକୁ ଅଶାନ୍ତି କରାଇ ପାରିବ ନାହିଁ। ଏମିତି ଯେ ତାକୁ ମରଣ ମଧ୍ୟ ଅଶାନ୍ତି କରାଇ ପାରିବ ନାହିଁ। ଆଉ ଯେଉଁ ଲୋକ ସଂସାରର ବିଷୟବସ୍ତୁ ଠାରେ ଶାନ୍ତି ପାଇବାକୁ ଇଚ୍ଛା କରୁଛି ବୋଲେ ସେ ତ ମରଣକୁ ଭୟ, ଆଉ ଯେତିକି ଜିନିଷ ଜଗତରେ ଭରି ହେଇକି ରହିଛି ମଣିଷକୁ ଅଶାନ୍ତି କରିବା ଜିନିଷ, ସେ ସବୁରେ ତ ସେ ଲୋକ ପ୍ରତିଦିନ ଅଶାନ୍ତି ହେଉଥିବ ଏକା। ତ ଏଥିପାଇଁ ମୋହର ପ୍ରିୟର ଭାଇ ଭଉଣୀମାନେ, ପ୍ରକୃତ ଶାନ୍ତି ପାଇବାକୁ ଯଦି ଇଚ୍ଛା କରୁଛୁ ବୋଲେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁ ଆମକୁ ତାଙ୍କେ ଯେଉଁ ଶିକ୍ଷା ଦେଉଛନ୍ତି ସେଇ ଅନୁସାରେ ଆମେ ଚାଲିବାକୁ ପଡ଼ିବ। ଚାଲିଲା ପରେ ଆମେ ଯେ ପ୍ରକୃତି ଶାନ୍ତି ପାଇପାରିବା, ନହେଲେ ଦୁନିଆର କୌଣସି ବିଷୟବସ୍ତୁ ଠାରେ ଶାନ୍ତି ନାହିଁ। କି ଖାଲି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଦେଲେ, ପ୍ରଭୁ ଯୀଶୁଙ୍କର ଶିକ୍ଷାକୁ ନ ମାନିଲେ ମଧ୍ୟ ଗୋଟେ ଲୋକ ଶାନ୍ତି ପାଇ ହେବ ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁ ଆମକୁ ଯେଉଁ ଶିକ୍ଷା ଦେଉଛନ୍ତି, ବାସ୍ ତାଇଁରେ ହିଁ ଶାନ୍ତି ଅଛି, ତାଇଁରେ ହିଁ ଆନନ୍ଦ ଅଛି, ତାଇଁରେ ହିଁ ଖୁସି ଅଛି। ପ୍ରଭୁ ଯୀଶୁ ନିଜକୁ ନତନମ୍ର କରିବା ଶିକ୍ଷା ଦେଉଛନ୍ତି, ପ୍ରଭୁ ଯୀଶୁ ନିଜକୁ ଭଦ୍ର କରିବା ଶିକ୍ଷା ଦେଉଛନ୍ତି, ପ୍ରଭୁ ଯୀଶୁ ନିଜକୁ ସାଧୁ କରିବା ଶିକ୍ଷା ଦେଉଛନ୍ତି, ପ୍ରଭୁ ଯୀଶୁ ନିଜକୁ ପବିତ୍ର କରିବା ଶିକ୍ଷା ଦେଉଛନ୍ତି, ପ୍ରଭୁ ଯୀଶୁ ନିଜକୁ ସମ୍ପୂର୍ଣ୍ଣ ରୂପେ ମୃଦୁଶୀଳ ନମ୍ରଚିତ ହେବା ଶିକ୍ଷା ଦେଉଛନ୍ତି। ଏହି ସବୁରେ ପ୍ରକୃତି ମଣିଷକୁ ଶାନ୍ତି ମିଳିବ। ଏସବୁକୁ ଅଶାନ୍ତି କରାଇବା ପାଇଁ ବୋଲି ପୃଥିବୀରେ କିଛି ମଧ୍ୟ ନାହିଁ। ଏଇ ସବୁକୁ ଅଶାନ୍ତି କରାଇବା ପାଇଁ ବୋଲି ପୃଥିବୀରେ କିଛି ମଧ୍ୟ ନାହିଁ। ଏମିତି ଯେ ମରଣ ମଧ୍ୟ ଏଇସବୁକୁ ଅଶାନ୍ତି କରାଇପାରେ ନାହିଁ। ଯେହେତୁ ଆମର ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି ଯେ ତୁମେ ମଲା ପରେ ମୁଁ ତୁମକୁ ଉଠେଇକି ପୁଣି ମୁଁ ତୁମକୁ ସ୍ୱର୍ଗକୁ ନେଇଯିବି ବୋଲି। ମରଣ ତ ପୃଥିବୀର ପ୍ରତ୍ୟେକ ମଣିଷକୁ ଅଛି, କିନ୍ତୁ ବାକି ଲୋକମାନେ ଯେମିତି ମଲା ପରେ କ'ଣ ହେବ କିଛି ଜାଣିନାହାନ୍ତି, ତ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନଙ୍କୁ ଏମିତି ଅଜଣା ତ ନାହିଁ। ମୃତ୍ୟୁ ପରେ ଆଉ ଏମିତି ଅଜଣା ତ ନାହିଁ। ସେ ଯେତିକି ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଛନ୍ତି, ମାନେ ସେ ଲୋକକୁ ମଲା ପରେ ଯେ କ'ଣ ହେବ ସେଇଟା ମଧ୍ୟ ସେମାନେ ଜାଣିଛନ୍ତି। ମଲା ପରେ ଯେ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁଙ୍କ ସାମ୍ନାରେ ସମସ୍ତ ଲୋକମାନେ ଯାଇ ଛିଡ଼ା ହେବାକୁ ପଡ଼ିବ, ଆଉ ମଲା ପରେ ସବୁ ଲୋକ ନିଜ ନିଜ କର୍ମର ଅନୁସାରେ ପୁରସ୍କାର ପାଇବାକୁ ପଡ଼ିବ। ତ ସେଥିପାଇଁ ମରଣ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କର ବାକ୍ୟ ମାନୁଥିବା ଲୋକକୁ ଅଶାନ୍ତି କରାଇପାରେ ନାହିଁ। ତ ଏଥିପାଇଁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଯଦି ଆମେ ପ୍ରକୃତି ଶାନ୍ତି ପାଇବାକୁ ଇଚ୍ଛା କରୁଛୁ, ତାହେଲେ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁ ନିଜେ ଦିଅନ୍ତି ଆମକୁ ତାଙ୍କର ନିଜର ଶାନ୍ତି, ଯାହା ବାଇବଲରେ ଲେଖା ହେଇଛି। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 27 ପଦ ଆମେ ଟିକେ ପଢ଼ିବା। ଏଠି ଏମିତି ଲେଖା ହେଇଛି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଇ କହୁଛନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ତାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଆସିଥିଲେ ମଣିଷମାନଙ୍କୁ ଶାନ୍ତି ଦେବା ପାଇଁ ବୋଲି, ଏ ଅଶାନ୍ତିର ଜଗତରେ ଶାନ୍ତି ଦେବା ପାଇଁ ବୋଲି ପ୍ରଭୁ ଯୀଶୁ ଆସିଥିଲେ। ପୃଥିବୀରେ ଶାନ୍ତି ନଥିଲା, ପୃଥିବୀରେ କୌଣସି ପ୍ରକାରର ଶାନ୍ତି କି ଆନନ୍ଦ ଖୁସି ଏମିତି ଜିନିଷ କିଛି ନଥିଲା। ପୃଥିବୀରେ ଲୋଭ ଲାଳସା, ପୃଥିବୀରେ ସ୍ୱାର୍ଥପର, ପୃଥିବୀରେ ସମସ୍ତ ପ୍ରକାରର ଅଶାନ୍ତିରେ ମଣିଷ ଜୀବନ କାଟୁଥିଲା। ଆଉ ଏ ସବୁଠାରୁ ଉଦ୍ଧାର କରି ଶାନ୍ତି ଦେବା ପାଇଁ ବୋଲି ପ୍ରଭୁ ଯୀଶୁ ଜଗତରେ ଆସିକି ଶାନ୍ତି ଦାନ କରୁଛନ୍ତି। ଆଉ ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ପ୍ରଭୁ ଯୀଶୁଙ୍କର ନିଜର ଶାନ୍ତି ପ୍ରତ୍ୟେକ ଲୋକମାନଙ୍କୁ ଦାନ କରିବା ପାଇଁ ପ୍ରଭୁ ଆସିଲେ। ଆଉ ତାଙ୍କ ନିଜର ଶାନ୍ତି କ'ଣ? ଏଇସବୁ ଦୟା, କ୍ଷମା, ପ୍ରେମ, ଶାନ୍ତି, ପରୋପକାରିତା, ନମ୍ରତା, ଭଦ୍ରତା, ବିଶ୍ୱସ୍ତତା, ଦୀର୍ଘ ସହିଷ୍ଣୁତା।
ଏଇସବୁ ହେଉଛି ପ୍ରଭୁ ଯୀଶୁଙ୍କର ନିଜର ଶାନ୍ତି। ଏହି ଶାନ୍ତି ପ୍ରଭୁ ଯୀଶୁ ଆମକୁ ଦାନ କଲେ। ଆଉ ଏମିତିକା ଶାନ୍ତି ଜଗତରେ ନାହିଁ। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଜଗତ କେମିତିକା ଶାନ୍ତି ଦାନ କରୁଛି? ଯାହା ଶରୀରର ଆବଶ୍ୟକ ଜିନିଷ। କିନ୍ତୁ ଏଇ ଶରୀରର ଆବଶ୍ୟକ ଜିନିଷରେ ମଣିଷ ଶାନ୍ତି ପାଇପାରେ ନାହିଁ। ଶରୀରର ଆବଶ୍ୟକ ଜିନିଷରେ ମଣିଷର ଆତ୍ମାରେ ଶାନ୍ତି ମିଳିଯାଏ ନାହିଁ। ମଣିଷର ଶରୀରର ଆବଶ୍ୟକ ଜିନିଷରେ ମଣିଷର ଆତ୍ମାରେ କେବେ ମଧ୍ୟ ଶାନ୍ତି ମିଳିପାରିବ ନାହିଁ। ତ ଏଥିପାଇଁ ମୋହର ପ୍ରିୟର ଭାଇ ଭଉଣୀମାନେ, ଶାନ୍ତି କେବଳ ପ୍ରଭୁ ଯୀଶୁଙ୍କ ଠାରେ ଅଛି। ପ୍ରଭୁ ଯୀଶୁଙ୍କୁ ଛାଡ଼ିଦେଲେ ଆଉ ବାକି କୌଣସି ଜାଗାରେ ଶାନ୍ତି ନାହିଁ। କୌଣସି ପଦବୀରେ ଶାନ୍ତି ନାହିଁ, କୌଣସି ପଇସା ପତ୍ରରେ ଶାନ୍ତି ନାହିଁ, ଘରରେ ଶାନ୍ତି ନାହିଁ, ଗାଡ଼ି ମଟରରେ ଶାନ୍ତି ନାହିଁ, ଦାମିକା ବସ୍ତ୍ରରେ ଶାନ୍ତି ନାହିଁ, କିମ୍ବା ଏମିତି କୌଣସି ପ୍ରକାର ସ୍ତ୍ରୀରେ ଶାନ୍ତି ନାହିଁ, ପୁରୁଷରେ ଶାନ୍ତି ନାହିଁ, ପୁଅ ଝିଅରେ ଶାନ୍ତି ନାହିଁ, ଖାଇବା ପିଇବାରେ ଶାନ୍ତି ନାହିଁ। ଏମିତି କୌଣସି ବିଷୟବସ୍ତୁ, କୌଣସି ପଦବୀ ପ୍ରାପ୍ତ, ଏମିତି କିଛି ଠାରେ ମଧ୍ୟ ଶାନ୍ତି ନାହିଁ। ଶାନ୍ତି କେବଳ ପ୍ରଭୁ ଯୀଶୁଙ୍କ ଠାରେ ହିଁ ଅଛି। ତ ଏଥିପାଇଁ ମୋହର ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ସତରେ ଶାନ୍ତି ପାଇବାକୁ ଇଚ୍ଛା କରୁଛୁ, ତାହେଲେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ, ପ୍ରଭୁ ଯୀଶୁ ଆମକୁ ଯେତିକି ଶିକ୍ଷା ଦେଇଛନ୍ତି, ସେଇ ଶିକ୍ଷାର ଅନୁସାରେ ଚାଲିଲା ପରେ ଆମ ନିଜ ଜୀବନରେ ଆମେ ଶାନ୍ତି ଉପଭୋଗ କରିପାରିବା, ଆମ ନିଜ ଜୀବନରେ ଆମେ ଶାନ୍ତି ପାଇପାରିବା। ନହେଲେ ଲୋକମାନେ ଆଜି ପୃଥିବୀରେ ଏତେ ଧନ ଦୌଲତରେ ପରିପୂର୍ଣ୍ଣ ଲୋକମାନେ ଅଛନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଟେନସନ୍ ଅଛି, ସେମାନଙ୍କ ଜୀବନରେ ଚିନ୍ତା ଅଛି, ସେମାନଙ୍କ ଜୀବନରେ ଭୟ ଅଛି, ସେମାନଙ୍କ ଜୀବନରେ ଅଶାନ୍ତି ଅଛି, ସେମାନଙ୍କ ଜୀବନରେ ସବୁ ପ୍ରକାରର ସମସ୍ୟା ଦେଖିପାରୁଛୁ। ନହେଲେ ତ ଟଙ୍କାରେ ଯଦି ଶାନ୍ତି ଥାନ୍ତା, ତାହେଲେ ସେମାନଙ୍କ ଜୀବନରେ ତ ଅଶାନ୍ତି କିଛି ଦେଖାଯାଇନଥାନ୍ତା। ଯଦି ପାଠରେ ଶାନ୍ତି ଯଦି ରହିଥାନ୍ତା, ତାହେଲେ ପାଠୁଆମାନଙ୍କ ଜୀବନରେ ଅଶାନ୍ତି ଦେଖାଯାଇନଥାନ୍ତା। ଯଦି ଚାକିରିରେ ଶାନ୍ତି ରହିଥାନ୍ତା, ତାହେଲେ ଚାକିରିଆମାନଙ୍କ ଜୀବନରେ ଅଶାନ୍ତି ଦେଖା ନଯାଇଥାନ୍ତା। ଯଦି ବେପାରରେ ଶାନ୍ତି ଅଛି, ତାହେଲେ ବେପାରୀଆମାନଙ୍କ ଜୀବନରେ ତ ଅଶାନ୍ତି ଦେଖାଯାଇନଥାନ୍ତା। କି ଯଦି ରାଜନୀତିରେ ଶାନ୍ତି ଅଛି, ତାହେଲେ ତ ରାଜନୀତିଆମାନଙ୍କ ଜୀବନରେ ଶାନ୍ତି ମାନେ ଅଶାନ୍ତି ଦେଖାଯାଇନଥାନ୍ତା। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଶାନ୍ତି ଜଗତର କୌଣସି ବିଷୟ ବସ୍ତୁ, ଜଗତର କୌଣସି ପଦବୀ, ଜଗତର କୌଣସି ସୌନ୍ଦର୍ଯ୍ୟ, ଜଗତର କୌଣସି ପ୍ରକାର ଅଭିଳାଷରେ ମଣିଷର ହୃଦୟରେ ଶାନ୍ତି ମିଳିବ ନାହିଁ। ଏଇସବୁ ମଣିଷର ଶରୀରର ଆବଶ୍ୟକ ବିଷୟ ମାତ୍ର ମଣିଷର ହୃଦୟକୁ ତୃପ୍ତ କି ଶାନ୍ତି ଦେଇପାରେ ନାହିଁ। ଶାନ୍ତି ପ୍ରଭୁ ଯୀଶୁଙ୍କ ଠାରେ ଅଛି। ଯେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କର ବାକ୍ୟ ମାନିବ, ସେଇ ଲୋକ ପ୍ରକୃତି ଶାନ୍ତି ପାଇବ। ତାକୁ ଶାନ୍ତି କରିବା ପାଇଁ ପୃଥିବୀରେ କିଛି ମଧ୍ୟ ନାହିଁ। ତ ସେଥିପାଇଁ ପ୍ରଭୁ ଯୀଶୁ ଆହୁରି ମଧ୍ୟ କହିଲେ, ଯେଉଁଟା ଲେଖା ହେଇଛି ମାଥିଉ ସୁସମାଚାର 11 ଅଧ୍ୟାୟର 29 ପଦରେ ମଧ୍ୟ ଗୋଟେ କଥା ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, ପ୍ରଭୁ ଯୀଶୁ କହୁଛନ୍ତି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଭଉଣୀମାନେ, ଯଦି ଆମେ ସତରେ ଯଦି ଆତ୍ମାରେ ବିଶ୍ରାମ ପାଇବାକୁ ଇଚ୍ଛା କରୁଛୁ, ଆତ୍ମାରେ ଶାନ୍ତି ପାଇବାକୁ ଇଚ୍ଛା କରୁଛୁ, ଆତ୍ମାରେ ତୃପ୍ତି ହେବାକୁ ଇଚ୍ଛା କରୁଛୁ, ଆତ୍ମାରେ ବହୁତ ଆନନ୍ଦିତ ଯଦି ହେବାକୁ ଇଚ୍ଛା କରୁଛୁ ବୋଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଭୁ ଯୀଶୁଙ୍କର ଜୁଆଳି ନିଜ ନିଜ ଉପରେ ଘେନିବାକୁ ପଡ଼ିବ। ପ୍ରଭୁ ଯୀଶୁଙ୍କର ଜୁଆଳି କ'ଣ? ତାଙ୍କେ ଯାହା ଆମକୁ ଶିକ୍ଷା ଦେଉଛନ୍ତି, ପ୍ରଭୁ ଯୀଶୁ ଆମକୁ ଯେଉଁ ଦୟା, କ୍ଷମା, ପ୍ରେମ, ଶାନ୍ତି, ପରୋପକାରିତା, ନମ୍ରତା, ଭଦ୍ରତା, ବିଶ୍ୱସ୍ତତା, ଦୀର୍ଘ ସହିଷ୍ଣୁତା, ଆତ୍ମସଂଯମ, ଏସବୁ ଯାହା ଆମକୁ ପ୍ରଭୁ ଯୀଶୁ ଶିକ୍ଷା ଦେଉଛନ୍ତି, ଏଇଟା ହେଉଛି ପ୍ରଭୁ ଯୀଶୁଙ୍କର ଜୁଆଳି। ଆଉ ଏଇ ଜୁଆଳି ଯଦି ଆମେ ନିଜ ନିଜ ଉପରେ ଯଦି ଘେନିବା, ତାହେଲେ ଆମେ କ'ଣ କରିପାରିବା? ଶାନ୍ତି ବା ବିଶ୍ରାମଟା ଆମ ନିଜ ନିଜ ଆତ୍ମାରେ ପାଇପାରିବା। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମୃଦୁଶୀଳ, ଆଉ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ନମ୍ରଚିତ। ଆଉ ତାଙ୍କଠାରୁ ଯଦି ଆମେ ସମସ୍ତ ଶିକ୍ଷା ଯଦି ପାଇକି ନିଜ ଅନ୍ତରରେ ସେଇଟାକୁ ଯଦି ଆମେ ରଖି ସେ ଅନୁସାରେ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ନିଜ ନିଜ ଆତ୍ମାରେ ବିଶ୍ରାମ ପାଇହେବ। ତ ସେଥିପାଇଁ ଆସୁ ମୋହର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ସତରେ କ'ଣ ଆଜି ଶାନ୍ତି ପାଇଛୁ କି ନା ଜଗତର ବିଷୟବସ୍ତୁ ଠାରେ ଆମେ ଶାନ୍ତି ପାଇବାକୁ ଇଚ୍ଛା କରୁଛୁ? ଆଜି ଯଦି ଆମେ ଜଗତର କୌଣସି ବିଷୟବସ୍ତୁ ଠାରେ ଯଦି ଶାନ୍ତି ପାଇବା ପାଇଁ ଯଦି ଖୋଜି ବୁଲୁଛୁ, ତାହେଲେ ବେକାର, ଆମର ଜୀବନ ଆହୁରି ଅଶାନ୍ତିରେ ଏକା ଚାଲୁଥିବ। ଆହୁରି ଅଧିକରୁ ଅଧିକ ଏଇ ଜଗତର ଯେତିକି ଅଭିଳାଷ ପ୍ରାପ୍ତ ହେଇଗଲେ ମଧ୍ୟ ମଣିଷକୁ ତୃପ୍ତ ନାହିଁ। ଆହୁରି ଆଗକୁ ଆଗ ସେ ଦୌଡ଼ିବାକୁ ଏକା ଇଚ୍ଛା କରିବ, ଆହୁରି ଆଗକୁ ଆଗ ସେ ପାଇବାକୁ ଏକା ପ୍ଲାନିଂ ଖଟଉଥିବ, କିନ୍ତୁ ତାକୁ ଶାନ୍ତି ମିଳିବ ନାହିଁ। ଯେତିକି ଯେତିକି ସଞ୍ଚୟ କଲେ ମଧ୍ୟ ଆହୁରି ସଞ୍ଚୟ କରିବାକୁ ଇଚ୍ଛା ହେବ, ଯେତିକି ପାଇଲେ ମଧ୍ୟ ଆହୁରି ପାଇବାକୁ ଇଚ୍ଛା ହେବ। ଆଉ ଏମିତିରେ ମଣିଷର ଜୀବନ ପ୍ରତିଦିନ ଦୌଡ଼ୁଥିବ, କିନ୍ତୁ ତାକୁ କେବେ ମଧ୍ୟ ତୃପ୍ତ କି ଶାନ୍ତି କି ଏତିକି ଯଥେଷ୍ଟ ବୋଲି ସେ କେବେ କହିପାରିବ ନାହିଁ। ତ ଏଇସବୁରେ ଶାନ୍ତି ନାହିଁ, ଏଇସବୁରେ ତୃପ୍ତି ନାହିଁ। ମାତ୍ର ଶାନ୍ତି ତୃପ୍ତି ସବୁ ଅଛି ପ୍ରଭୁ ଯୀଶୁଙ୍କ ଠାରେ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କର ଶିକ୍ଷା ମାନିଲେ ଶାନ୍ତି ଆମେ ପାଇପାରିବା। ତ ସେଥିପାଇଁ ଆସୁ ଆମେ ସମସ୍ତେ ଏଇ ଶିକ୍ଷା ଶୁଣିଲା ପରେ ପ୍ରତ୍ୟେକ ଲୋକ ନିଜ ନିଜକୁ ପଚାରି ଦେଖିବା ଯେ ପ୍ରକୃତରେ ମୁଁ କ'ଣ ଶାନ୍ତି ପାଇଛି କି, ମୁଁ କ'ଣ ଶାନ୍ତି ଉପଭୋଗ କରିଛି କି? ଏଇଟା ଆମେ ସମସ୍ତେ ନିଜ ନିଜକୁ ପଚାରି ଦେଖିବା। ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କ ଠାରୁ ଯଦି ଆମେ ତାଙ୍କର ଶିକ୍ଷା ପାଳନ କରି ଯଦି ଶାନ୍ତି ପାଇଛୁ, ତାହେଲେ ତ ବହୁତ ଭଲ କଥା। ଆଉ ଏଇ ଶାନ୍ତିକୁ କେହି ମଧ୍ୟ କେବେ ମଧ୍ୟ ହରାଇବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜ ନିଜ ଜୀବନ ଶେଷ ପର୍ଯ୍ୟନ୍ତ ଏହି ଶାନ୍ତି ପାଇକି ଏଇ ଅନୁସାରେ ଏକା ଜୀବନ କାଟି ଆଉ ମଲା ପରେ ମଧ୍ୟ ଅନନ୍ତ ସୁଖ ଶାନ୍ତି ଆନନ୍ଦ ଖୁସି ପାଇକି ସ୍ୱର୍ଗକୁ ଯିବା। ଆଉ ଯଦି ଏ ଶାନ୍ତି ନ ପାଇ ଯଦି ଆଜି ଯୀଶୁ ପ୍ରଭୁକୁ ନାଁକୁ ମାତ୍ର ବିଶ୍ୱାସ କରି ବାକ୍ୟ ନ ମାନି ବି ଅଶାନ୍ତି ଏଇ ଜଗତର ଅଭିଳାଷରେ ଯଦି ଧାଇଁ ବୁଲୁଛୁ, ତାହେଲେ ମଧ୍ୟ ଅଶାନ୍ତିରେ ଅଛୁ ଆକା। ଏଇଟା ଆମେ ସମସ୍ତେ ନିଜ ନିଜକୁ ପରୀକ୍ଷା ନିରୀକ୍ଷା କରି ଜାଣିବା। ଆଉ ଯଦି ଏମିତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ନ କରି ମଧ୍ୟ ଜଗତର ଅଭିଳାଷରେ ଯଦି ଆମେ ମାନେ ଦରାଣ୍ଡି ହେଇକି ବୁଲୁଛୁ, ତାହେଲେ ମଧ୍ୟ ସେଇଟା ଅଶାନ୍ତିରେ ଏକା ଜୀବନ ହେଉଛି, ଶାନ୍ତିରେ ନାହିଁ। ତ ଆଜି ମଧ୍ୟ ଆମର ପାଖରେ ସମୟ ସୁଯୋଗ ଅଛି, ଆମେ ଆଜିର ଶିକ୍ଷାକୁ ଶୁଣିଲା ପରେ ନିଜ ନିଜକୁ ସମ୍ପୂର୍ଣ୍ଣ ରୂପେ ଜଗତର ସମସ୍ତ ଅଭିଳାଷରୁ ଫେରି ଆସିକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି, ପ୍ରଭୁ ଯୀଶୁଙ୍କର ବାକ୍ୟ ମାନି ଶାନ୍ତି ପାଇ ସ୍ୱର୍ଗକୁ ଯାଇ ଅନନ୍ତ ସୁଖ ଶାନ୍ତି ମଧ୍ୟ ଉପଭୋଗ କରିବା। ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।